ନାଲକୋ ପ୍ରେରିତ ସ୍ପନ୍ସର ଆଇଟିଆଇ ଏଲ୍ପି ସଭ୍ୟଙ୍କ ଗଣତାନ୍ତ୍ରିକ ଅର୍ଥନୈତିକ ଅବରୋଧ ନିଷ୍ପତ୍ତି। ଏନେଇ ଅନୁଗୁଳ ବଅଁରପାଳ ବ୍ଲକ ଡିହଗାଡ଼ିଆଠାରେ ରେଳରୋକ କରିଛନ୍ତି କ୍ଷତିଗ୍ରସ୍ତ ପ୍ରଜାସଂଘର କାର୍ଯ୍ୟକର୍ତ୍ତା।
କୋଇଲା ପାଣି ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। ଆମର ଦାବି ନ୍ୟାଯ୍ୟ ଦାବି, ନାଲକୋ ପ୍ରଶାସନ ମାନି ନିଅ, ମାନି ନିଅ, ମାନି ନିଅ।
ଆଜି ଏହି କର୍ମକର୍ତ୍ତାରେ ଦୁଇଟି ସ୍ଥାନ ଯଥାକ୍ରମେ ବିକ୍ରମପୁର ଥାନା ଅନ୍ତର୍ଗତ ଗୋବରା ଡିଓଗାଡ଼ିଆ ଓ ବଅଁରପାଳ ଓଭରବ୍ରିଜ୍ ତଳେ ଥିବା ମଠ ନିକଟରେ ନାଲକୋ ଟ୍ରେନ୍କୁ ରୋକି ଅର୍ଥନୈତିକ ଅବରୋଧ କରିଛନ୍ତି।
ମୁଁ ଦିବ୍ୟରଞ୍ଜନ ଦାସ, ନାଲକୋ ସ୍ପନ୍ସର୍ଡ ଏଲ୍ପିଆଇଟି କ୍ଷତିଗ୍ରସ୍ତ ପ୍ରଜାସଂଘ ତାଳଚେର ଅନୁଗୁଳ ଛେଣ୍ଡିପଦାର ପ୍ରେସିଡେଣ୍ଟ। ଆମର ତିନୋଟି ବିଧାନସଭା ମଣ୍ଡଳୀ ଅନୁଗୁଳ, ତାଳଚେର ଏବଂ ଛେଣ୍ଡିପଦା 39ଟି ଗ୍ରାମର ସଭ୍ୟ ସଭ୍ୟା। ଆଜିକି 40 ବର୍ଷ ତଳେ ନାଲକୋ ପ୍ରଶାସନ ଆମ ପାଖରୁ ଜମି ନେଇଥିଲା। ସେତେବେଳେ ଯେଉଁ ଏଗ୍ରିମେଣ୍ଟ କରିଥିଲା ଜମିହରା ପ୍ରଜା ସାଙ୍ଗରେ, ଟିକେ ପ୍ରତି ପରିବାର ଜଣେ ଜଣକୁ ସ୍ଥାୟୀ ନିଯୁକ୍ତି ଦେବ, କିନ୍ତୁ ସେଥିରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନକରି ଆମମାନଙ୍କୁ ସ୍ପନ୍ସର୍ଡ କରିଥିଲା, ଆଇଟିଆଇ ଟ୍ରେନିଂ ଦେଇଥିଲା ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଥାର୍ଡ଼ ଫୋର୍ଥ ବ୍ୟାଚ୍କୁ ସେମି ସ୍କିଲ୍ଡ ୱାର୍କର ହିସାବରେ ଦୀର୍ଘ 10 ବର୍ଷ ତଳେ ସିପିପି ସ୍ମେଲ୍ଟର ପ୍ଲାଣ୍ଟରେ ନିଯୁକ୍ତି ଦେଇଥିଲା। କିନ୍ତୁ ସ୍ଥାୟୀ ନିଯୁକ୍ତି ପାଇଁ କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ବହୁତ ହାଇ ଲେଭେଲ୍ ମିଟିଂ ହୋଇଯାଇଥିଲେ ମଧ୍ୟ ଆଜି ଯାଏ ଏବେ ଆମେ 2018 ମସିହାରେ ସପରିବାର କଲେକ୍ଟର ଅନୁଗୁଳ ଆଗରେ ଏକ ମାସ ଧରି ଅହରାତ୍ର ପିଲା ଛୁଆ ଧରି ବସିଥିଲୁ। ତ ସେତେବେଳେ ବି ଗୋଟେ ଅନିଲ ସାମଲ ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ସେଥିରେ ବି ଡିସିସନ୍ ହେଇଥିଲା ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ପାଇଁ। କିନ୍ତୁ ଆଜି 3 ବର୍ଷ ବିତିଗଲାଣି ସେ ମିଟିଂର, ତାପରେ ମଧ୍ୟ ନାଲକୋ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ରିସେଣ୍ଟଲି ନାଇନ୍ଥ ଆରପିଡିସି ମିଟିଂ ହେଇଥିଲା ଜାନୁଆରୀ ମାସରେ, ସେଥିରେ ମଧ୍ୟ ସିଏମ୍ଡି ପ୍ରତିଶ୍ରୁତି ଦେଇଯାଇଥିଲେ 3 ମାସ ମଧ୍ୟରେ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ କରିବେ ବୋଲି ପ୍ରୋସେସ୍। କିନ୍ତୁ ଆଜି 10 ମାସ ବିତିଗଲାଣି, 12/1/2021 ମସିହାରୁ ଆଜି 10 ମାସ ବିତିଗଲା ମଧ୍ୟରେ ନାଇନ୍ଥ ଆରପିଡିସିର ମିନିଟ୍ସକୁ କୌଣସି କାର୍ଯ୍ୟ ଗ୍ରହଣ କରିନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହୋଇ ଆଜି ଅର୍ଥନୈତିକ ଅବରୋଧ କରୁଛୁ।
ଅଭିଯୋଗ ଅନୁସାରେ ପ୍ରାୟ 198 ଜଣ ନାଲକୋ ପ୍ରେରିତ ସ୍ପନ୍ସରକୁ ସ୍ଥାୟୀ ନିଯୁକ୍ତି ପାଇଁ ବିଭିନ୍ନ ସମୟରେ ନାଲକୋ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ନାଲକୋ ପ୍ରଶାସନ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଯାହାକୁ ନେଇ ତୀବ୍ର ଅସନ୍ତୋଷ ଜାରି ରହିଥିବା ବେଳେ ଆଜି ଶତାଧିକ କର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳରୋକ କରିଛନ୍ତି।
ପାଣି ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। କୋଇଲା ପାଣି ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। ଆମର ଦାବି ନ୍ୟାଯ୍ୟ ଦାବି, ନାଲକୋ ପ୍ରଶାସନ ମାନି ନିଅ, ମାନି ନିଅ, ମାନି ନିଅ। ନାଇଁ ଆରପିଡିସି ଆମର।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ନିଷ୍ପତ୍ତି କରିବୁ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।